ଚାଲ, ପଛକୁ ଚାଲ, ଆଉ ପଛକୁ ଚାଲ, ଆଉ ପଛକୁ ଚାଲ। ହଁ, ଏଇଠି। ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ ଆକ୍ଟିଭ ଅଛି ବା ଆପଣଙ୍କ ଆଧାର କାର୍ଡରେ କେତୋଟି ଆଜିକା ଡେଟ୍ରେ ସିମ୍ କାର୍ଡ ଚାଲୁଛି ବା କେତେଟା ନମ୍ବର ଆକ୍ଟିଭ ଅଛି, ତାହା ଆପଣ ଚାହିଁଲେ ଘରେ ବସି ଆପଣଙ୍କ ନିଜ ଫୋନ୍ ଦ୍ୱାରା ଗୋଟିଏ କ୍ଲିକ୍ କରିକି ଚେକ୍ କରିନେଇପାରିବେ। କିଭଳି ଚେକ୍ କରିବେ, ଭିଡ଼ିଓଟି ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ, ନ ଦେଖିଲେ କେମିତି ଜାଣିବେ? ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଫାଷ୍ଟ ଆପଣ ଆପଣଙ୍କ ଫୋନର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଆଉ ସେଠି ଆସିକି ସର୍ଚ୍ଚ କରନ୍ତୁ TAFCOP। ଏଇଭଳିଆ ଲେଖିକି ସର୍ଚ୍ଚ କଲା ପରେ ଫାଷ୍ଟ ଦେଖିପାରୁଥିବେ ଟ୍ୟାପ୍ କୋପ୍ କଷ୍ଟମର ପୋର୍ଟାଲ ଲେଖା ହେଇକି ଗୋଟେ ଅଫିସିଆଲ ୱେବସାଇଟ୍ ଆସିବ। ଏଇଟା ଗଭର୍ଣ୍ଣମେଣ୍ଟର ହିଁ। ଆପଣ ସିମ୍ପଲି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆସିବ "Enter your mobile number". Enter your mobile number ଜାଗାରେ ଆପଣ କାହା ମୋବାଇଲ ନମ୍ବର ଦେବେ ନା ଆପଣଙ୍କ ନିଜ ନାଁରେ ବା ଆପଣଙ୍କ ନିଜ ଆଧାର କାର୍ଡରେ ଯୋଉ ସିମ୍ କାର୍ଡଟି ଆପଣ କିଣିଥିବେ, ସେ ନମ୍ବରଟି ଆପଣ ଏଠି ଏଣ୍ଟର କରିବାର ଅଛି। ଏଣ୍ଟର କରିବା ଦ୍ୱାରା କ'ଣ ହବ? ଯୋଉ ନାଁରେ ସେ ସିମ୍ କାର୍ଡଟି ଅଛି, ସେ ନାଁରେ ଆଉ କେତେଟା ସିମ୍ କାର୍ଡ ଚାଲୁଛି, ସେଇଟା ଆପଣଙ୍କୁ ଶୋ କରିଯିବ। ତ ଦେଖନ୍ତୁ, ଏଠି ମୁଁ ମୋ ମୋବାଇଲ ନମ୍ବରଟି ଏଣ୍ଟର କରିକି ରିକ୍ୱେଷ୍ଟ ଓଟିପି ଦେଇ ଦଉଛି। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣ ଯୋଉ ନମ୍ବର ଦେବେ, ସେଠି ଗୋଟେ ଓଟିପି ଆସିବ। ଓଟିପିଟି ଏଣ୍ଟର କରିକି ଭ୍ୟାଲିଡେଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଯେତେବେଳେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, ଏଇଠି ତଳକୁ ସ୍କ୍ରୋଲ କଲା ପରେ ଏ ସିମ୍ କାର୍ଡରେ ଯାହା ନାଁ ଅଛି, ତା ନାଁରେ କେତେଟା ସିମ୍ ଆକ୍ଟିଭ ଅଛି ଏଠି ଶୋ କରିଯିବ। ଯେମିତିକି ମୋ ନାଁରେ ବର୍ତ୍ତମାନ ତିନୋଟି ସିମ୍ ଅଛି, ତିନୋଟି ଯାକ ମୋତେ ଏଠି ଶୋ କରିଯାଉଛି। ଯଦି ଆ ଭିତରୁ ଆପଣଙ୍କୁ କୌଣସି ବି ଲାଗୁଛି ଏଇଟା ତ ମୋ ନମ୍ବର ନୁହଁ, କିନ୍ତୁ ମୋ ନାଁରେ ଆସିଲା କେମିତି? କାହିଁକିନା ଏଠି ଆପଣ ଦେଖନ୍ତୁ, ଫାଷ୍ଟରୁ ଆପଣଙ୍କ ଦୁଇଟା ନମ୍ବର, ଲାଷ୍ଟ ଚାରିଟା ନମ୍ବର ଶୋ କରିଯାଉଛି। ଯଦି ଆପଣଙ୍କୁ ଲାଗୁଛି ଯେ ନାଇଁ, ଏ ନମ୍ବର ତ ମୋର ନୁହଁ, ତାହେଲେ ସିମ୍ପଲି ଆପଣ ସେଠି ଟିକ୍ ଉପରେ କ୍ଲିକ୍ କରିବେ। ଏଠି "This is not ମାଇରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ତାଙ୍କ ପାଖକୁ ରିପୋର୍ଟ ଯିବ, ଯଦ୍ୱାରା କିଛି ଦିନ ଭିତରେ ଆପଣଙ୍କ ନାଁରୁ ସେ ସିମ୍ କାର୍ଡ଼ଟି ମଧ୍ୟ ହଟି ଯାଇପାରିବ। ତ ଏଇ ପ୍ରୋସେସରେ ଆପଣ ଚାହିଁଲେ ଏଇ ଜିନିଷ ଚେକ୍ କରିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ କାର୍ଡ଼ ଆକ୍ଟିଭ ଅଛି ବୋଲି। ଆଉ ଚେକ୍ କରିସାରିଲା ପରେ ମୋତେ ଟିକେ ନାକୁ କମେଣ୍ଟରେ ଜଣେଇବେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି ଆଉ।